ତ ଆଜି ଆମେ କଥା ହେବା ଯେଉଁମାନେ ଛୋଟ ଇନଭେଷ୍ଟମେଣ୍ଟ କରିବା ପାଇଁ ଚାହୁଁଛନ୍ତି କିନ୍ତୁ ବଡ଼ ରିଟର୍ଣ୍ଣ। ସବୁ କହିବେ, ଆମ କତିରେ ପଇସା ନାହିଁ, ଆପଣମାନେ ଇନଭେଷ୍ଟମେଣ୍ଟ କିପରି କରିବୁ ଆମେ? ଆମ କତିରେ ତ 100 ଟଙ୍କା, 200 ଟଙ୍କା ହେଇପାରିବ ବା 500 ଟଙ୍କା ହେଇପାରିବ, ଅତି ଜୋର 1000 ଟଙ୍କା ହେଇପାରିବ। ତ ଆପଣମାନେ କେମିତି ଇନଭେଷ୍ଟମେଣ୍ଟ କରିବୁ? ଦେଖନ୍ତୁ, କମ୍ପାଉଣ୍ଡିଂ ଇଣ୍ଟରେଷ୍ଟ। କମ୍ପାଉଣ୍ଡିଂ ଇଣ୍ଟରେଷ୍ଟ ମାନେ କ'ଣ ଜାଣିଛନ୍ତି? କମ୍ପାଉଣ୍ଡିଂ ଇଣ୍ଟରେଷ୍ଟର ଯାଦୁ କ'ଣ? ଏଇଥିରୁ ଆପଣମାନେ ଅଧିକା ସୁଧ ପାଇଥାନ୍ତି। ମାନେ ଆପଣମାନେ ଛୁଆବେଳେ ମ୍ୟାଥର ପଢ଼ିଥିବେ, ସୁଧ, ତାପରେ ରହୁଥିବେ ସମୂଳ ସୁଧ, ସମୂଳ ସୁଧ, ତାପରେ କ'ଣ ନା ଚକ୍ରବର୍ତ୍ତୀ ସୁଧ। ଏଇ ପାଠ ସବୁ ପଢ଼ୁଥିବେ ମ୍ୟାଥରେ। ଚକ୍ରବର୍ତ୍ତୀ ଲେଖି ହେଉନି ଭଲସେ, ଚକ୍ରବର୍ତ୍ତୀ ସୁଧ ମୁଁ କହିଦେଉଛି। ତ ସୁଧ, ସମୂଳ ସୁଧ, ଚକ୍ରବର୍ତ୍ତୀ ସୁଧ, ୟା ମାନେ କ'ଣ? ଯଦି ଆପଣ, ମୁଁ ଆପଣଙ୍କୁ ଉଦାହରଣ ଦେଉଛି, ଯଦି ଆପଣମାନେ 100 ଟଙ୍କା ରଖୁଛନ୍ତି, ତ 100 ଟଙ୍କାର ସୁଧ ମିଳିଲା। ଧରନ୍ତୁ ସୁଧ ମିଳିକି ଏଇଟା 105 ଟଙ୍କା ହେଇଗଲା। ତାପରେ ତା ଦେହରେ ବି ସୁଧ ମିଳିବ। 105, 100 ଟଙ୍କାର ସୁଧ ମିଳିଲା, ପୁଣି 5 ଟଙ୍କାରେ ବି ସୁଧ ମିଳିବ। ପୁଣି କେତେ ହେବ? ପୁଣି ତା ଦେହରେ ସୁଧ ହେବ। ପୁଣି ଏଇଭଳିଆ ସୁଧ ହେଇ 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 ଏଇଟା କୁହନ୍ତି କମ୍ପାଉଣ୍ଡିଂ ଇଣ୍ଟରେଷ୍ଟ। ଯେଉଁ ସୁଧ ମିଳିବ, ତା ଦେହରେ ବି ସୁଧ ମିଳିବ, ତା ପୁଣି ସୁଧ ମିଳିବ, ତା ଦେହରେ ବି ସୁଧ ମିଳିବ, ଏଇଭଳି ବଢ଼ି ବଢ଼ି ଚାଲିବ। ତେଣୁ ଏଟା କୁହନ୍ତି କମ୍ପାଉଣ୍ଡିଂ ଇଣ୍ଟରେଷ୍ଟ। ତ କମ୍ପାଉଣ୍ଡିଂ ଇଣ୍ଟରେଷ୍ଟ କ'ଣ, ଯଦି ଆପଣମାନେ ଭାବିବେ, ଏଇଠି କାଲକୁଲେଟ୍ କରିକି ଦେଖେଇଛି। ତ ମୁଁ ଉଦାହରଣ ତ ଦେଖେଇଦେଲି। ତ ଆପଣମାନେ ଉଦାହରଣ ଧରନ୍ତୁ, ଆପଣମାନେ 2000 ଟଙ୍କା ପ୍ରତି ମାସ ନିବେଶ କରୁଛନ୍ତି। 10 ବର୍ଷ ଭଲ ରାଶି ତିଆରି ହୋଇପାରେ। 20 ବର୍ଷ ଆହୁରି ମଧ୍ୟ ଭଲ ରାଶି ତିଆରି। 30 ବର୍ଷ ସମୟରେ ଟଙ୍କା ବହୁତ ଗୁଣ ହୋଇପାରେ। ପ୍ରକୃତ ରିଟର୍ଣ୍ଣ ବଜାର ସହିତ, ପ୍ରକୃତ ରିଟର୍ଣ୍ଣ ବଜାର, ନିବେଶ ପ୍ରକାର, ସମୟ ଉପରେ ନିର୍ଭର କରେ। ଠିକ୍ ଅଛି। କମ୍ପାଉଣ୍ଡିଂ ଇଣ୍ଟରେଷ୍ଟର ପାଞ୍ଚଟି ରହସ୍ୟ କ'ଣ ନା, ଯେତେ ଶୀଘ୍ର ଆରମ୍ଭ କରିବେ ସେତେ ଭଲ। 25 ବର୍ଷରେ ଆରମ୍ଭ କରିଥିବା ବ୍ୟକ୍ତି 35 ବର୍ଷ ବୟସରେ ଆରମ୍ଭ ତୁଳନାରେ ବଡ଼ ସୁବିଧା ପାଇବ। ନିୟମିତ ଇନଭେଷ୍ଟମେଣ୍ଟ ସଫଳତାର ଚାବି। ଛୋଟ ରାଶି ହେଲେ ମଧ୍ୟ ପ୍ରତି ମାସ ନିୟମିତ ଭାବେ ନିବେଶ କରିବା ଆରମ୍ଭ କରିଦିଅନ୍ତୁ। ଧୈର୍ଯ୍ୟ ରଖନ୍ତୁ। କମ୍ପାଉଣ୍ଡିଂ ଇଣ୍ଟରେଷ୍ଟର ପ୍ରକୃତ ଲାଭ ସାଧାରଣତଃ ଦୀର୍ଘ ସମୟ ପରେ ସ୍ପଷ୍ଟ ହେବ, ସାଙ୍ଗେ ସାଙ୍ଗେ ମିଳିବନି। ରିଟର୍ଣ୍ଣକୁ ପୁଣି ଇନଭେଷ୍ଟମେଣ୍ଟ କରନ୍ତୁ। ମିଳୁଥିବା ଲାଭକୁ ଖର୍ଚ୍ଚ ନକରି ପୁଣି ନିବେଶ କଲେ ବୃଦ୍ଧି ପାଇବ ଅଧିକା ରିଟର୍ଣ୍ଣ। ମଝିରେ ମଝିରେ ଇନଭେଷ୍ଟମେଣ୍ଟ ବନ୍ଦ କରନ୍ତୁ ନାହିଁ। ବାରମ୍ବାର ନିବେଶ ବନ୍ଦ କଲେ କମ୍ପାଉଣ୍ଡିଂ ଇଣ୍ଟରେଷ୍ଟର ଲାଭ ମିଳିବନି। ତେଣୁ ଆପଣ ଯଦି SIP କରୁଛନ୍ତି, ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟ କରୁଛନ୍ତି, ଦୈନିକ ଇନଭେଷ୍ଟ କରିବା ଆରମ୍ଭ କରନ୍ତୁ। ଡେରିରେ ସାଧାରଣ ଭୁଲ କ'ଣ ନା, ଡେରିରେ ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ। ବଜାର ଯଦି ଖସି ଯାଉଛି ବା ଗିରି ଯାଉଛି, ଭୟରେ ନିବେଶ ବନ୍ଦ କରନ୍ତୁ ନାହିଁ। ଶୀଘ୍ର ଧନୀ ହେବାର ଆଶା ରଖନ୍ତୁ ନାହିଁ। ନିୟମିତ ନିବେଶ ନ କରିବା, ନିୟମିତ ନିବେଶ କରନ୍ତୁ। କେଉଁଠି ଆପଣମାନେ ଇନଭେଷ୍ଟମେଣ୍ଟ କରିବେ? ପ୍ରଥମେ ରହୁଛି ମ୍ୟୁଚୁଆଲ ଫଣ୍ଡ, SIPରେ ଇନଭେଷ୍ଟମେଣ୍ଟ କରିପାରିବେ, PPFରେ ଇନଭେଷ୍ଟମେଣ୍ଟ କରିପାରିବେ, EPFରେ ଇନଭେଷ୍ଟମେଣ୍ଟ କରିପାରିବେ, NPSରେ କରିପାରିବେ, ବ୍ୟାଙ୍କର ଫିକ୍ସଡ FDରେ କରିପାରିବେ, ତା ସହିତ RDରେ ମଧ୍ୟ ରିକରିଂ ଡିପୋଜିଟ୍ରେ କରିପାରିବେ। ଏସବୁ ଜିନିଷର ଆପଣମାନେ କମ୍ ଆମାଉଣ୍ଟ ଥିଲେ ମଧ୍ୟ ଇନଭେଷ୍ଟମେଣ୍ଟ ଆରମ୍ଭ କରିପାରିବେ। Thank you. Jay Jagannath.